इधर जो है सिक्योरिटी थोड़ा ढीला है।
इतना सुंदर गवर्नमेंट इतना सुंदर बनाए मंदिर, इतना अच्छा, अंदर भी साफ सुथरा है।
ତେଲୁଗୁ ଲୋକ ଥିଲେ, ତାଙ୍କୁ ଧରିଲେ ପୋଲିସ, ଯାଇକି ଧରିଲେ, ଯାଇକି ମୋବାଇଲ ନେଇଯାଇଥିଲେ। ଜଣେ ଲେଡ଼ିଜ୍ ପର୍ସ ଭିତରେ ରଖିଦେଇଥିଲେ। ଆମେ ଗୁଟକା କେମିତି ଖାଇବା? ଗୋଟେ ମନ୍ଦିରରେ ଗୁଟକା ଖାଇବା କେମିତି? ସେ ଗୁଟକା ଛେପ ପକାଇବା ପାଇଁ ଗୋଟେ କୁଣ୍ଡ ରଖିଛନ୍ତି, ପକାଉଛନ୍ତି ସେଠି।
ଆପଣ ଦେଖିବେ, ଗତ 4-5 ବର୍ଷ ହେଲା ଯେଉଁ ପୁରୀ ପ୍ରାଙ୍ଗଣ ହଉ କି ଏ ଯେଉଁ ପ୍ରାଙ୍ଗଣ ହଉ, ଯେଉଁ ଇମ୍ପ୍ରୁଭମେଣ୍ଟ ଚାଲିଛି, so it is a good step.
ପଚାରି ଦେଉଛନ୍ତି, ଖାଲି ଟିକେ ହାତ ମାରି ଦେଉଛନ୍ତି, ଛାଡ଼ି ଦେଉଛନ୍ତି, ଏଇଆ ହେଉଛି ଆଉ କ'ଣ।
ଲିଙ୍ଗରାଜ ମନ୍ଦିର ସୁରକ୍ଷା ବ୍ୟବସ୍ଥାକୁ ନେଇ ଉଠିଛି ପ୍ରଶ୍ନ। ଯେତେବେଳେ ପୂର୍ବରୁ ଶିଳ୍ପା ସେଠୀ ଆସିଥିଲେ, ଶିଳ୍ପା ସେଠୀଙ୍କ ଫଟୋ ଭାଇରାଲ ପରେ ଏହାପରେ ଆମେ ଦେଖିଛନ୍ତି ସୋସିଆଲ ମିଡ଼ିଆରେ ଆଉ ଜଣଙ୍କ ଫଟୋ ଭାଇରାଲ ହେଉଛି, ଯିଏକି ଲିଙ୍ଗରାଜ ମନ୍ଦିରରେ ଫଟୋ ଉଠାଇ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି। ତାପରେ ଗୋଟେ ପ୍ରଶ୍ନ ଉଠୁଛି କି ଲିଙ୍ଗରାଜ ମନ୍ଦିରର ଯେଉଁ ସୁରକ୍ଷା କର୍ମୀମାନେ ରହିଛନ୍ତି, ଯେଉଁମାନେ ମୋବାଇଲ ଚେକ୍ କରୁଛନ୍ତି ଏବଂ ଯେଉଁମାନେ ଗୁଟକା ବା ପାନ ନେଇକି ଯାଉଛନ୍ତି ତାଙ୍କୁ ମାନେ ଚେକ୍ କରୁଛନ୍ତି, ସେସବୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହେଇପାରୁନି କି? ଗୋଟେ ପ୍ରଶ୍ନ ପ୍ରଶାସନ ଉପରେ ପ୍ରଶ୍ନ ଉଠିଥିବା ବେଳେ ଆମେ ଆସି ପହଞ୍ଚିଥିଲୁ ଲିଙ୍ଗରାଜ ମନ୍ଦିରରେ ଏବଂ ଲିଙ୍ଗରାଜ ମନ୍ଦିରର ଦୃଶ୍ୟ ଆପଣ ଦେଖିବାକୁ ଚାହିଁବେ ଏବଂ ଲୋକମାନଙ୍କ ପ୍ରତିକ୍ରିୟା ନେବୁ, ଯେଉଁମାନେ ଆସୁଛନ୍ତି ବୁଲିବା ପାଇଁ ଏବଂ ଲିଙ୍ଗରାଜ ମନ୍ଦିରକୁ ଭଗବାନଙ୍କୁ ଦର୍ଶନ କରିବା ପାଇଁ, ସେମାନଙ୍କର ପ୍ରତିକ୍ରିୟା କ'ଣ ରହୁଛି ଏବଂ ଲିଙ୍ଗରାଜ ମନ୍ଦିର ସୁରକ୍ଷା ବ୍ୟବସ୍ଥା ବିଷୟରେ ସେ କ'ଣ କହୁଛନ୍ତି।
मुझे लगा थोड़ा सिक्योरिटी और थोड़ा टाइट होना चाहिए। इधर जो है सिक्योरिटी थोड़ा ढीला है। बाहर का जो है, बाहर को जो लोग आते हैं बाहर से, तो बैग वैग चेकिंग होता है, मोबाइल थोड़ा चेक करते हैं, शूज़ तो अलाउज नहीं है, लेकिन थोड़ा जो पान गुटखा ये सब लोग खाते हैं ना, वो थोड़ा साफ सुथरा नहीं है।
जोर बोलिए बस।
अंदर थोड़ा जो भगवान के पास जो है वो थोड़ा सुरक्षा और ज़्यादा करना चाहिए।
जो यहाँ के सेवायत हैं, जो काम करते हैं, पूजा अर्चना करते हैं, उन वो खा पाते हैं या नहीं? आप किस क्या देखा अंदर?
अंदर तो बाहर को कोई जाने को नहीं देता है। हाँ, अंदर तो सेवायत ही रहता है, लेकिन दरवाज़ा भी ठीक से, माने बहुत दूर से हम लोग देखते हैं, बहुत दूर से तो लोग भगवान को दर्शन के लिए आते हैं, तो गैप ज़्यादा है, थोड़ा और टाइम देना चाहिए। 5 मिनट का लिए दरवाज़ा खुला रहता है, थोड़ा और टाइम देना चाहिए। बहुत दूर दूर से भक्त लोग आते हैं इधर देखने के लिए, तो वो तो कष्ट करके इधर आते हैं ना भगवान के दर्शन के लिए, थोड़ा और थोड़ा
व्यवस्था और ज़्यादा कड़ा करना चाहिए।
सुरक्षा परिष्कार परिच्छन्नता लेके और ज़्यादा ठीक ठाक करना चाहिए। और सामान वामान रखने के लिए बाहर जो है ना, वो ठीक नहीं है, वो थोड़ा लॉकर वॉकर करना चाहिए, मोबाइल बैग ठीक से रखना चाहिए। ये वाला ठीक करने से थोड़ा ठीक ही है और ठीक है, बहुत पुराना मंदिर है।
ମୁଁ ହାଇଦ୍ରାବାଦରେ ଆସିଛି। ମୁଁ ଓଡ଼ିଆ ଟିକେ ଟିକେ ବୁଝୁଛି, ଜାଣିପାରୁଛି। ଆମ ତ କଟକ।
ମାଡାମ, କେମିତି ଦେଖୁଛନ୍ତି? ଲିଙ୍ଗରାଜ ମନ୍ଦିର ବୁଲିବାକୁ ଆସିଥିଲେ, ଭିତରକୁ ମୋବାଇଲ ନେଇ ଗଲେ ନା ଫଟୋ ଉଠେଇଲେ ନା ନାଇଁ?
ନାଇଁ, ବାହାର ରଖିଥିଲା, ମୋବାଇଲ ରଖିଥିଲା। अंदर इतना साफ सुथरा କରିଥିଲା। ମୁଁ 10 ବର୍ଷ ପରେ ଆସିଲା ଟେମ୍ପଲ୍ ଦେଖିବା ପାଇଁ। କଟକରେ ରହିଥିଲା, ପୁରୀ ଦେଖିଲା କାଲି। इतना सुंदर गवर्नमेंट इतना सुंदर बनाए मंदिर, इतना अच्छा, अंदर भी साफ सुथरा है पूरा। लोगों भी इतना अच्छा संपर्क करके सब पूजा पे देखिला। पहले पंडा मनो ये करो वो करो ऐसे कर लिया था, अभी तो कुछ नहीं, हमको बहुत अच्छा लगता है।
ମ୍ୟାଡ଼ାମ, ଆମେ ଦେଖିଛନ୍ତି ଅନେକ ସମୟରେ ଏଇ ଯେଉଁ ଭିଡ଼ିଓ ଭାଇରାଲ, ଫଟୋ ଭାଇରାଲ ହେଉଛି, ଭିତରକୁ ମନ୍ଦିର ଭିତରେ ଫଟୋ ଉଠାଉଛନ୍ତି ଏବଂ ଗୁଟକା, ସିଗାରେଟ, ଗୁଟକା ଫୁଟକା ନେଇକି ଯାଉଛନ୍ତି ଭିତରକୁ ଖାଇବା ପାଇଁ। ଏଇଟା କେମିତି ଦେଖୁଛନ୍ତି ସୁରକ୍ଷା ବ୍ୟବସ୍ଥା ଉପରେ?
ଏବେ ତ कुछ नहीं, कुछ नहीं।
ଏ କିଛି ଦିନ ପୂର୍ବରୁ।
ହଁ, ପୂର୍ବରେ ଅଛି ଟିକେ ଟିଭିରେ ମୁଁ ବି ଦେଖିଥିଲା। ଏବେ ତ କିଛି ନାହିଁ। ବହୁତ ବଢ଼ିଆ ପୋଲିସ ବାଲା सब ये କରୁଛନ୍ତି ପୁରା। इतना अच्छा ଦେଖିବା ପାଇଁ, अंदर भी इतना साफ सुथरा ଅଛି पूरा, मंदिर भी इतना सुंदर ରଖିଥିଲା। अच्छा है, thank you.
ନିଶ୍ଚିନ୍ତ ଭାବରେ ଓମ୍ ନମ ଶିବାୟ। ଆଜି ବି ସେଇଟା ଆମେ ଦେଖିଲୁ, ମନ୍ଦିର ଭିତରେ ଜଣେ ବୋଧେ ନନ୍ ଓଡ଼ିଆ, ବୋଧେ ତେଲୁଗୁ ଲୋକ ଥିଲେ, ତାଙ୍କୁ ଧରିଲେ ପୋଲିସ, ଯାଇକି ଧରିଲେ, ଯାଇକି ମୋବାଇଲ ନେଇଯାଇଥିଲେ। ଜଣେ ଲେଡ଼ିଜ୍ ପର୍ସ ଭିତରେ ରଖିଦେଇଥିଲେ। କିନ୍ତୁ ଏଇସବୁ ଠିକ୍ ନୁହେଁ। ଯେତେବେଳେ ଇନଷ୍ଟ୍ରକ୍ସନ୍ ଲେଖା ହେଇଛି, ଚାରିଆଡ଼େ ମାନେ ଡିକ୍ଲେୟାର କରାହେଇଛି, ତୁମେ ଓଡ଼ିଆ ହୁଅ କି ନନ୍ ଓଡ଼ିଆ ଯିଏ ବି ହୁଅ, ମାନେ ମୋବାଇଲ ନିଷିଦ୍ଧ କରାଯାଇଛି, ଆମେ କଥା ନ ମାନିକିନି ଜବରଦସ୍ତି ମୋବାଇଲଟା ନେଇଯିବାଟା ଠିକ୍ ନୁହେଁ। କିନ୍ତୁ ସେଟା ତାଙ୍କୁ କ'ଣ କହିବା, ଦର୍ଶକ ମାନେ ଆମର ଅଡ଼ିଏନ୍ସମାନଙ୍କୁ କ'ଣ କହିବା? ସେମାନେ ହେଉଛନ୍ତି ମାନେ ଭକ୍ତମାନେ ତ କିଛି କହି ହେଉନି, ତାଙ୍କୁ ବୁଝେଇକି ତାକୁ ବିଦା କଲେ।
ପୋଲିସ ସୁରକ୍ଷା ବ୍ୟବସ୍ଥା ଚେକିଂ କରିପାରୁନି ଠିକ୍ ସେ?
ନା, ପୋଲିସ ଚେକିଂ କରିବା କଥା, ଯେଉଁ ଲେଡି ପୋଲିସ ଏଠି କିଛି ଚେକିଂ କରୁନାହାନ୍ତିନି। ଆଜି ବର୍ତ୍ତମାନ ଏଇ ଦେଖନ୍ତୁ, ଏଠି ଖାଲି ଜେଣ୍ଟସ୍ ପୋଲିସ ଚେକିଂ କରିକି ଟିକେ ଖାଲି କହିଦେଇକି ଛାଡ଼ି ଦେଉଛନ୍ତି। ସେ ବି ଗୋଟେ ରହୁଛି, ଖାଲି ପଚାରୁଛନ୍ତି ଅଛି କି ନାହିଁ, ଏମିତି କହିକି ଛାଡ଼ି ଦେଉଛନ୍ତି।
ଖାଲି ପଚାରି ଦଉଛନ୍ତି।
ଏଇଟା ଠିକ୍ ନୁହେଁ, କିନ୍ତୁ ରିସ୍କି ରହୁଛି। ଦେଖନ୍ତୁ, ଆମର ଲିଙ୍ଗରାଜ ମନ୍ଦିର ଯିଏକି ସର୍ବ ପୁରାତନ ମନ୍ଦିର, ତାପରେ ଆମର ଜଗନ୍ନାଥ ମନ୍ଦିର, ମାନେ କେତେ ପୁରୁଣା, ଥାଉଜେଣ୍ଡ ବର୍ଷର, ହଜାର ବର୍ଷର ପୁରୁଣା ମନ୍ଦିର ଆମର। ତାକୁ ଯଦି ଏତେ ଅସୁରକ୍ଷିତ ଆମେ ଭାବିବା, କେମିତି ହେବ?
ଆଉ ଗୋଟେ ଗୁଟକା, ସେ ଯୋଉ ପାନ ଫାନ ସେସବୁ ଭିତରୁ ନେଇ ଯାଇ ଖାଉଛନ୍ତି, ଭିତରେ ବି ପାନ ଛିପ ବି ପଡୁଛି। ଏସବୁ ସୁରକ୍ଷା ବ୍ୟବସ୍ଥା ଏବଂ ପରିଚ୍ଛନ୍ନତା ଉପରେ ପ୍ରଶ୍ନ ଉଠୁଛି।
ନିଶ୍ଚିନ୍ତ ଭାବରେ ସୁରକ୍ଷା ତ ଗୁଟକା ଧରିକି ନେଇଯାଉଛନ୍ତି ଲୁଚେଇକି, ଏତେ ତ ଗୁଟକାକୁ ଜଣେ ହଠାତ୍ ଏମିତି ଚେକିଂ କରିପାରିବନି। କିନ୍ତୁ ସମାଜରେ ସମସ୍ତେ ଗୋଟେ ଆମର ହ୍ୟୁମାନିଟି ରହିବା ଦରକାର। ମାନେ ଏଇ ସୋସିଆଲ ମିଡ଼ିଆ ମାଧ୍ୟମରେ ମୁଁ ଗୋଟେ କହୁଛି, ଆମେ ଗୁଟକା କେମିତି ଖାଇବା? ଗୋଟେ ମନ୍ଦିରରେ ଗୁଟକା ଖାଇବା କେମିତି? ସେ ଗୁଟକା ଛେପ ପକାଇବା ପାଇଁ ଗୋଟେ କୁଣ୍ଡ ରଖିଛନ୍ତି, ପକାଉଛନ୍ତି ସେଠି। ଗୋଟେ କେତେ ଅମାନୁଷିକ କଥା। ମନ୍ଦିର ଭିତରେ, ମନ୍ଦିର ବାହାରେ, ଭିତରେ ନହେଲେ ବି ତା ମନ୍ଦିର ସେ ସାଇଡ଼୍ରେ ବେଢ଼ା ଭିତରେ ସବୁ ରଖିଛନ୍ତି। ଏସବୁ ମାନେ ଠିକ୍ ନୁହେଁ। ଆମେ ଦର୍ଶକ ହିସାବରେ ଆମେ ଆସୁଛେ, ଗୋଟା କେତେ ଭକ୍ତି ମନରେ ଗୋଟେ ଭକ୍ତି ରଖି କେତେ ନିଷ୍ଠାର ସହିତ ଏଠିକି ଆସୁଛେ ଭଗବାନଙ୍କୁ ଦର୍ଶନ କରିବା ପାଇଁ। କିନ୍ତୁ ଏଇସବୁ ଗୁଟକା ଖାଇବା କି ପାନ ଖାଇବା, ମୋବାଇଲ ନେଇକି ଯିବାଟା କେତେ ବଡ଼ ଅମାନୁଷିକ ଜିନିଷ, ସେଇଟା ଜନସାଧାରଣ ଜାଣିବା ଦରକାର। ଆମେ ନିଜେ ଯଦି ଠିକ୍ ନ ରହିବା, ଆଉ ଅନ୍ୟମାନଙ୍କୁ କ'ଣ କହିବା? ଆମେ ତ ଓଡ଼ିଆ ଲୋକ ହେଇକି ଆସିବା ପାନ ଖାଉଛେ, ବିଶେଷ କରି ନନ୍ ଓଡ଼ିଆ ପାନ କମ୍ ଖାଆନ୍ତି, କିନ୍ତୁ ଆମ ଓଡ଼ିଶାର ଲୋକ ଯିଏକି ଭଗବାନଙ୍କୁ ମାନୁଛ, ନୀତି ନିୟମ ବେଶୀ ସେଇମାନେ ଭାଙ୍ଗୁଛନ୍ତି। ସେଇମାନଙ୍କୁ ଗୋଟେ ଅନୁରୋଧ କରାଯାଉଛି ଏଇ ସୋସିଆଲ ମିଡ଼ିଆ ମାଧ୍ୟମରେ, ଟିକେ ମନ୍ଦିରକୁ ଆସିଲା ବେଳେ ଟିକେ ନୀତି ନିୟମ ରଖନ୍ତୁ, ମୋବାଇଲ କେମିତି ଭିତରକୁ ନ ଯିବ ସୁରକ୍ଷିତ ରଖିକି ଯାଆନ୍ତୁ ଏବଂ ପାନ ଗୁଟକା ଠାରୁ ଦୂରେଇ ରୁହନ୍ତୁ। କାହିଁକିନା ସମସ୍ତଙ୍କୁ ଏ ପରିଷ୍କାର ପରିଚ୍ଛନ୍ନ ଆଉ ସ୍ୱଚ୍ଛତା ଉପରେ ଗୋଟେ ରୋକ ଲାଗୁଛି। ନିହାତି ଏଟାକୁ ଆମେ ସୁରକ୍ଷିତ ରଖିପାରିବା ମନ୍ଦିରକୁ। ଆଉ ଆମର ମନ୍ଦିର ମାନେ ଯିଏକି ଆମେ ଓଡ଼ିଆ ହିସାବରେ ଆମେ ମନ୍ଦିରକୁ ରଖିବା ସହିତ ଅନ୍ୟମାନଙ୍କୁ ବି ସୁରକ୍ଷିତ ରଖିପାରିବା ନିଶ୍ଚିନ୍ତ ଭାବରେ।
ସେଇଟା ହେଉଛି ଦୁଇଟା ଜିନିଷ ଅଛି ଏଥିରେ। ଫାର୍ଷ୍ଟ is ଯେ ଆସୁଛନ୍ତି ଭକ୍ତ, ସେ ଫାର୍ଷ୍ଟ ଡିସିପ୍ଲିନ୍ ହେଇକି ଆସିବାର ଅଛି। ତାଙ୍କର ସେ ଡିସିପ୍ଲିନ୍ ରହୁନି, ସେଇଟା ମୂଳରୁ ତାଙ୍କର ଗୋଟେ ଭୁଲ ସେଇଟା। ସେକେଣ୍ଡ, ଆମର ଗଭର୍ଣ୍ଣମେଣ୍ଟ ହଉ କି ପୋଲିସ ତରଫରୁ ଯେଉଁ ଚେକିଂ ହେଉଛି, ସେଇଟା ଆଉ ଟିକେ ଷ୍ଟ୍ରଙ୍ଗ ହେବାର ଅଛି। ଆପଣ ଦେଖିବେ ଯଦି ସାଉଥର ଯେଉଁ ଟେମ୍ପଲ୍ ଲାଇକ୍ ତିରୁପତି, ଯେଉଁ ବଡ଼ ବଡ଼ ଟେମ୍ପଲ୍ ଅଛି, ତାଙ୍କର ଯେଉଁ ସିକ୍ୟୁରିଟି ସିଷ୍ଟମ୍, ଯେଉଁ ୱାଟର ଯେ ବ୍ୟାଣ୍ଡ ଆଇଟମ୍ ଯେଉଁ ଅଛି, ଭିତରେ ଯେଉଁ ଯିବନି ଯିବନି ସେଇଟା। ସୋ ସେ ଟାଇଟ୍ ସିକ୍ୟୁରିଟି ବି କରିବାର ଅଛି ଆଉ ଇଲେକ୍ଟ୍ରୋନିକ୍ ସିକ୍ୟୁରିଟି ସିଷ୍ଟମ୍ ବି କରିବାର ଅଛି। ଆଉ ସେକେଣ୍ଡ ଥିଙ୍ଗ, ଆୱେରନେସ୍ ପ୍ରୋଗ୍ରାମ୍, ଭକ୍ତମାନଙ୍କୁ ଆୱେରନେସ୍ କରିବାର ଅଛି କି କ'ଣ ପାଇଁ ଏଇଟା ମନା କରାହେଇଛି ନେବାଟା, ଏସବୁ ବୁଝେଇବାର ଅଛି। ସ୍ଲୋଲି ପିପୁଲ୍ will understand, ଲୋକ ଜାଣିବେ, ନେଇକି ଯିବାର ଇମ୍ପ୍ରୁଭ୍ ହେବ।
କିନ୍ତୁ ଆହୁରି ଯେତେ ଓଡ଼ିଶାକୁ ଅନେକ ପୁରୁଣା ପୁରୁଣା ମନ୍ଦିର ରହିଛି ଆଉ ବାହାରୁ ସବୁ ଲୋକମାନେ ଆସୁଛନ୍ତି, ଫରେନ୍ ଲୋକ ବି ଆସୁଛନ୍ତି ବୁଲିବା ପାଇଁ, ଏଇଟା କୋଉଠି ନା କୋଉଠି ଇଫେକ୍ଟ ପଡୁଛି କି?
ମାନେ ଆକ୍ଚୁଆଲି ଯେଉଁ ହେରିଟେଜ୍ ସାଇଟ୍ସ ଯେତିକି ଅଛି ଓଡ଼ିଶାରେ, ବହୁତ ବୋଧେ ଆଉ କେଉଁ ଷ୍ଟେଟ୍ରେ ନାହିଁ ଇଣ୍ଡିଆରେ। ସୋ ଏବେ ଯେଉଁ ଆୱେରନେସ୍ ବଢ଼ୁଛି because of the internet and ଯେଉଁ ସୋସିଆଲ ମିଡ଼ିଆ, ସୋ ଯେଉଁ ଏବେ ସ୍ପ୍ରେଡ୍ ହେଇଛି। କାଲି ଆମେ ଯାଇଥିଲୁ ଗୋଟେ ମନ୍ଦିର, ଯୋଗିନୀ ମନ୍ଦିର ବୋଲି। ମୁଁ ଏଇଠି ଭୁବନେଶ୍ୱର, ନାଇଁ, ଯୋଗିନୀ, 64 ଯୋଗିନୀ। ମୁଁ ଏଇଠି ଭୁବନେଶ୍ୱରରେ 10 ବର୍ଷ ଥିଲି, ମୁଁ କେବେ ଜାଣିନଥିଲି ଏଇଟା ଅଛି ବୋଲି। ସୋ ଏବେ ମୁଁ ଗୋଟେ ୟୁଟ୍ୟୁବରେ ଦେଖିଲି, ସେଠି ଯିବାକୁ ପଡ଼ିଲା। ସୋ ଆୱେରନେସ୍ ଏବେ ବଢ଼ୁଛି ଲୋକଙ୍କୁ because of the social media. ଆଉ ଲିଙ୍ଗରାଜ ଜଗନ୍ନାଥ ମନ୍ଦିର ତ ବହୁତ ପୁରୁଣା, ବହୁତ ମହତ୍ଵ ମନ୍ଦିର ଗୁଡ଼ାକ। ଲୋକଙ୍କୁ ଏବେ ହେରିଟେଜ୍ ସାଇଟ୍ ଉପରେ ଇଣ୍ଟରେଷ୍ଟ ବଢ଼ୁଛି, ପୁରୁଣା ମନ୍ଦିର ଯାଉଛନ୍ତି ଲୋକ, ଆସୁଛନ୍ତି।
ତ ସରକାର ଧ୍ୟାନ ଦେବା ଆବଶ୍ୟକ ସୁରକ୍ଷା।
ଡେଫିନେଟଲି ଆବଶ୍ୟକ, ଭଲ କରିଛନ୍ତି ମଧ୍ୟ। ଆପଣ ଦେଖିବେ, ଗତ 4-5 ବର୍ଷ ହେଲା ଯେଉଁ ପୁରୀ ପ୍ରାଙ୍ଗଣ ହଉ କି ଏ ଯେଉଁ ପ୍ରାଙ୍ଗଣ ହଉ, ଯେଉଁ ଇମ୍ପ୍ରୁଭମେଣ୍ଟ ଚାଲିଛି, so it is a good step. ଆଉ ଟିକେ ଆୱେରନେସ୍ ଦରକାର, ଆଉ ଟିକେ ଇଣ୍ଟରେଷ୍ଟ ଦରକାର ଅଛି।
ଏବେ ମନ୍ଦିର ଭିତରକୁ ଯାଉଛନ୍ତି, ପାନ ଗୁଟକା ଅନ୍ୟାନ୍ୟ ସବୁ ଖାଇବା ହେଉଛି ଆଉ ଅସାମାଜିକ କାମ କରାହେଉଛି। ମନ୍ଦିର ଭିତରେ ଯିବାଟା ଆଉ ଏଇଭଳି କରିବାଟା ଏ ପକ୍ଷେ ସମ୍ଭବପର ନୁହେଁ। ଏ ପାଇଁ ପ୍ରଶାସନ କିଛି ଷ୍ଟେପ୍ ନେଉନାହିଁ।
ସୁରକ୍ଷା ବ୍ୟବସ୍ଥା କେମିତି, ପୋଲିସ ମାନେ?
ସୁରକ୍ଷା ବ୍ୟବସ୍ଥା ବି ଠିକ୍ ଭାବରେ ହେଉନାହିଁ।
ପୋଲିସ ମାନେ ଚେକିଂ ଫେକିଂ କରୁଛନ୍ତି ନା ଖାଲି ପଚାରି ଦେଇ ଛାଡ଼ି ଦଉଛନ୍ତି?
ଖାଲି ପଚାରି ଦେଉଛନ୍ତି, ଛାଡ଼ି ଦେଉଛନ୍ତି। ଆଉ ଖାଲି ଦେଖୁଛନ୍ତି, ଦେଖିକି ପଚାରି ଦେଉଛନ୍ତି, ଖାଲି ଟିକେ ହାତ ମାରି ଦେଉଛନ୍ତି, ଛାଡ଼ି ଦେଉଛନ୍ତି। ଏଇଆ ହେଉଛି ଆଉ କ'ଣ।
ଆଉ କିଛି ଚେକିଂ ଫେକିଂ ନାହିଁ?
କାହିଁ ଚେକିଂ ଫେକିଂ କାହିଁ? ଭିତରେ ତ କିଛି ଚେକିଂ ଫେକିଂର ବ୍ୟବସ୍ଥା ନାହିଁ, ଖାଲି ଯାହା ଏଇ ସାମ୍ନା ଉପରେ ହେଉଛି, ଏଇଆ ଆଉ କ'ଣ।
ନିଶ୍ଚିତ ଭାବରେ ଆପଣମାନେ ସେ ଭିଡ଼ିଓ ଦେଖୁଥିଲେ ଏବଂ ଲୋକମାନଙ୍କ ପ୍ରତିକ୍ରିୟା ବି ଶୁଣୁଥିଲେ, ଯେଉଁଭଳି ଭାବେ ମୁତୟନ ହେଉଥିବା ସୁରକ୍ଷା କର୍ମୀମାନେ କେଉଁଭଳି ବ୍ୟବହାର କରୁଛନ୍ତି ଏବଂ କେଉଁଭଳି ଚେକିଂ ଚାଲିଛି। ଯେଉଁପରି ଭାବେ କ୍ୟାମେରା ଦେଖିକି ଉଠି ପଡ଼ୁଛନ୍ତି ସୁରକ୍ଷା କର୍ମୀମାନେ, କ୍ୟାମେରା ଆସିଗଲା ବେଳକୁ ଚେକିଂ ଆରମ୍ଭ ହେଉଛି ଏବଂ କ୍ୟାମେରା ଗଲା ବେଳକୁ ଚେକିଂ ବନ୍ଦ ହେଇଯାଉଛି। ଏବଂ ଲୋକମାନଙ୍କ ପ୍ରତିକ୍ରିୟା ଯାହା ଥିଲା, ଭିତରେ ବି ଅନେକ ଅସାମାଜିକ କାର୍ଯ୍ୟ ହେଉଛି ବା ପାନ ଗୁଟକା ପାଇଁ କିଛି କୁଣ୍ଡ କରାଯାଇଛି, ପାନ ଗୁଟକା ଖାଇକି ଆପଣ ପକାଇ ପାରିବେ ଛିପ। ଗୋଟେ ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠୁଥିବା ବେଳେ ମୋବାଇଲ ଭିତରେ ବି କଥା ହେଇପାରୁଛନ୍ତି, ମୋବାଇଲ ନେଇକି ପକେଟରେ ବି ଯାଇପାରୁଛନ୍ତି। ଯେତେବେଳେ କ୍ୟାମେରା ଆସୁଛି ବା କୌଣସି ମିଡ଼ିଆ ବାଲା ଆସୁଛନ୍ତି, ସେତେବେଳେ ଉଠୁଛନ୍ତି ସୁରକ୍ଷାକର୍ମୀ ଏବଂ ଚେକିଂ ଜୋରସୋର ହେଉଛି ଏବଂ ମିଡ଼ିଆ ବା କ୍ୟାମେରା ହଟିବା ପରେ ସୁରକ୍ଷାକର୍ମୀ ପୁଣି ବସି ନିଜର ଖଟି ଜମାଉଛନ୍ତି। ତେବେ ଆଗାମୀ ଦିନରେ ଏହା ସୁଧାର ଆସୁଛି କି ନାହିଁ, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହେଉଛି କି ନାହିଁ, ତାହାକୁ ନେଇ ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କୁମାର ସାନୁଙ୍କ ସହ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।